ଯାଜପୁରର ଏହି ସ୍ଥାନରେ ସ୍ୱୟଂ ଦର୍ଶନ ଦେଲେ ଦେବୀ ମହାଲକ୍ଷ୍ମୀ। ମନ୍ଦିର ଚୂଳାରେ ଆସି ବସୁଛନ୍ତି ମା ଲକ୍ଷ୍ମୀଙ୍କ ବାହନ। ଯିଏ ଦର୍ଶନ ପାଉଛନ୍ତି ସେ କୃତ୍ୟ କୃତ୍ୟ ହେଉଛନ୍ତି। ଏହି ପୀଠରେ ଥରେ ଭକ୍ତ ଯାହା ମନାସିବ ସେ ସବୁ ଇଚ୍ଛା ପୂରଣ ହେବ ବୋଲି ମତ ଦେଉଛନ୍ତି ସାଧୁସନ୍ଥ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ପାଣିକୋଇଲି ଅଧୀନସ୍ଥ ଅଳଗିରି ଗ୍ରାମରେ ମସିହା 2022 ଡିସେମ୍ବର 8 ତାରିଖ ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ମନ୍ଦିରର ଶିଳାନ୍ୟାସ ସହିତ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇ ଦୈନନ୍ଦିନ ପୂଜକଙ୍କ ଦ୍ୱାରା ନୀତିକାନ୍ତି ଯଥାବିଧି ଚାଲୁଅଛି। ଏହି ମନ୍ଦିରଟି କଟକ ଭଦ୍ରକ NH 16ର ମୁଖ୍ୟ ରାସ୍ତାରେ ଯିବା ସମୟରେ ପାଣିକୋଇଲି ଓଭରବ୍ରିଜ ପୂର୍ବରୁ ବାମ ପାର୍ଶ୍ୱରେ ପଡ଼ିବ। ବର୍ତ୍ତମାନ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ସାଧୁସନ୍ଥ ପଣ୍ଡିତ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ଆସନ୍ତାକାଲି ଅର୍ଥାତ୍ ସୋମବାରଠାରୁ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ଅଭିମୁଖେ ପଦଯାତ୍ରା ସହିତ ଭିକ୍ଷା ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ସମସ୍ତ ଈଶ୍ୱର ବିଶ୍ୱାସୀ ଓ ଭଗବତ ପ୍ରେମୀଙ୍କୁ ଅନୁରୋଧ, ଏହି ପଦଯାତ୍ରାଟି କିପରି ସଫଳ ହେବ ସେଥିପ୍ରତି ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଦେବୀ ମା ମହାଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ପାଇଁ ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ଆରମ୍ଭ ହେଉଥିବା ପଦଯାତ୍ରାରେ ଯୋଗଦେଇ ଆପଣ ବି ଦେବୀ ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠାର ଅଂଶ ହୋଇ ସୌଭାଗ୍ୟ ପ୍ରାପ୍ତ କରିପାରିବେ।